Jai Jagannath, once again welcome back to the channel. So friends, ଗ୍ୟାଙ୍ଗଟକ୍ରେ ଆମର ଆଜି ସେକେଣ୍ଡ ଡେ। ତ ସେକେଣ୍ଡ ଡେ ଆମେ ବାହାରିଥିଲୁ, ଆକ୍ଚୁଆଲି ନାଥୁଲା ବାହାରିଥିଲୁ, ବଟ୍ ୱେଦର ପାଇଁ ପାସ୍ ହିଁ ମିଳୁନି, ତ ମନଦୁଃଖ ସମସ୍ତଙ୍କର। ତ ଆମେ ଏଇଠୁ ଜଲ୍ଦି ଜଲ୍ଦି ବାହାରିଲୁ ସମସ୍ତେ, ଅଲଗା କିଛି ଜାଗା ଅଛି ବୁଲିବା ପାଇଁ। ତ ବୁଲି ସାରିଲା ପରେ କ'ଣ କ'ଣ ସବୁ ପ୍ଲାନିଂ ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ସୋ ଷ୍ଟେ ଟ୍ୟୁନ୍ଡ। ତ ଫ୍ରେଣ୍ଡସ୍, ଆମେ ଗୋଟେ ଜାଗାକୁ ଡେଷ୍ଟିନେସନକୁ ଯିବା ଆଗରୁ ଏଠି ବସି ଟିକେ ବ୍ରେକଫାଷ୍ଟ କରିଦେବୁ, କାରଣ ଚିନ୍ତା ଟେନସନରେ ଆମର ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲାଣି। ଯେହେତୁ କ'ଣ ଖୋଲୁନି ସେଟା ନାଥୁଲା ପାସ୍ ହେବା ପାଇଁ, ପାସ୍ ହେଉନି ଯିବା ପାଇଁ, ତ ମନ ଦୁଃଖ ସମସ୍ତଙ୍କର। ସେଥିପାଇଁ ଆମେ ଭାବିଲୁ ଟିକେ ବୁଲାବୁଲି କରିବାକୁ ଟିକେ ବ୍ରେକଫାଷ୍ଟ ଅଳ୍ପ କରିଦେବୁ, ତାପରେ ଯିବୁ।
କ'ଣ ତାପରେ ଆଉ କ'ଣ ଅଛି?
ଏଇଠି ଆମର ସିରିୟସ୍ ଡିସ୍କସନ୍ ଚାଲିଛି କ'ଣ ଖିଆ ହବ। ଆଉ ପୁତ୍ରମଣି ଏଠି ଶୋଇପଡ଼ିଛନ୍ତି।
ଭାବିନଥିଲୁ କି ଅଫ୍ ସିଜନରେ ବି ଏତେ ସ୍ନୋଫଲ୍ ହେବ, ଯେଉଁଟା ପାଇଁକି ଆମେ ସମସ୍ତେ ଆଜି ବହୁତ ଟେନସନ୍ ଥିଲୁ। ହେଭି ସ୍ନୋଫଲ୍ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନାଥୁଲା ପାସ୍ କ୍ୟାନସେଲ୍ ହେଇଯାଇଥିଲା ଆମର। ତ ଆମେ ସମସ୍ତେ ଟେନସନ୍ ଥିଲୁ କ'ଣ କରିବୁ, କୁଆଡ଼େ ଯିବୁ ବୋଲି। ଫାଇନାଲି ତ ବହୁତ ସମୟ ପରେ ଭାବିକି ଆମେ ଭାବିଲୁ ଅଲଗା ଜାଗା ବୁଲିଯିବୁ ବୋଲି। ଆମେ ଆସିକି ଫାଷ୍ଟ ବ୍ରେକଫାଷ୍ଟ ଏଇଠି କରିଥିଲୁ। ପ୍ଲାନ୍ ଅନୁଯାୟୀ ଗ୍ୟାଙ୍ଗଟକରେ ଆମର ଆଜି ଲାଷ୍ଟ ଡେ ଥିଲା, ବଟ୍ ଯେହେତୁ ନାଥୁଲା ପାସ୍ ଆମକୁ ମିଳିଲାନି, ତ ଆମେ ଭାବିଥିଲୁ କି ଆଉ ଗୋଟେ ଦିନ ଷ୍ଟେ କରିକି ସ୍ନୋଫଲ୍ ଦେଖିକି ହିଁ ଯିବୁ। ତ ଫାଇନାଲି ସେଇଆ ହିଁ ହେଲା, ଆମେ ଅଲଗା ଜାଗାକୁ ବାହାରିଥିଲୁ ଯିବା ପାଇଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଗୋଟେ ଡେଷ୍ଟିନେସନରେ ପହଞ୍ଚିଗଲୁ ଆଜି। କ'ଣ କିରେ, କ'ଣ କହିଛୁ?
ବୁଦ୍ଧ ପାର୍କ ରାବଙ୍ଗଲା, ସାଉଥ ସିକିମ।
ରାବଙ୍ଗଲା। ସୋ ଫ୍ରେଣ୍ଡସ୍, ଆମେ ଆସିକି ଏଠି ପହଞ୍ଚିଗଲୁ। ଆଉ ଆପଣମାନେ ଦେଖିପାରୁଥିବେ ଉପରେ କେତେ ବଡ଼ ବୁଦ୍ଧ ଅଛନ୍ତି। କୁହ କ'ଣ, ଆଉ ଭ୍ୟୁ ଏତେ ବଢ଼ିଆ, ଏତେ ମସ୍ତ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ଲଗ୍ରେ। ସୋ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଠି ବହୁତ ବଡ଼ ବଡ଼ ଗୋଟେ ଫୁଲ, କ'ଣ କରିବା, କ'ଣ ତାଙ୍କର କ'ଣ ଥିବ ମାନେ ମୁଁ ଜାଣିନି।
I don't know his history, but ବହୁତ ସୁନ୍ଦର ସୁନ୍ଦର ଜାଗା ଥିଲା ଆଉ ବହୁତ ଜିନିଷ ଥିଲା କେମିତି ମୁଁ ଯେଉଁଟାକି ବହୁତ ଜିନିଷ ଜାଣି ବି ନଥିଲି, ଫିର୍ ବି ଦେଖିବା ପାଇଁ ବହୁତ ଶାନ୍ତି ଲାଗୁଥିଲା। ତା ସହିତ ଆମକୁ ଆଜି ୱେଦର ସାଥ ଦେଉଥିଲା କି ୱେଦର ଏତେ ଭଲ ଥିଲା, ବୁଲିବା ପାଇଁ ଆମକୁ ବହୁତ ବଢ଼ିଆ ଲାଗୁଥିଲା। ଏମିତିରେ ବି ବ୍ଲଗ୍ରେ ମୁଁ ସବୁ ଜିନିଷ ଆଣିପାରିଲିନି, ଯେଉଁଟାକି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ରିଲ୍ସ ବି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ମୁଁ ତଳେ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେବି ଆଉ ନାଁ ବି କହିଦେଉଛି ଏଠି rituparna.sahu.58। ତ ଆପଣମାନେ ସେଠିକି ଯାଇକି ମୋ ବ୍ଲଗ୍ ବହୁତ ସାରା ଭିଡ଼ିଓ ଏମିତି ଦେଖିପାରିବେ, ରିଲ୍ସ ଦେଖିପାରିବେ।
Sabi, tell me something. Tell me, tell me. ଜାଗାଟା କେମିତି ଲାଗିଲା କୁହ ଟିକେ?
ବହୁତ ବଢ଼ିଆ ପ୍ଲେସଟା।
ଆମର ଆଜି ପୁଅ ପିଲାଙ୍କ ରାଗରୋଷ ଚାଲିଛି, ଫଟୋ ଉଠେଇ ଦଉନୁ ବୋଲି ବିଚରା ଗୁଡ଼ା। ଏଠି ଆମେ ଆସିକି ପହଞ୍ଚି ଯାଇଛୁ ଗ୍ୟାଙ୍ଗଟକର ସିଦ୍ଧେଶ୍ୱର ଧାମରେ, ଯେଉଁଟାକି ଚାରିଟା ଧାମ ଅଛି ଆମ, ଚାରିଟା ଧାମ ଅଛି। ମୁଁ ଆପଣମାନଙ୍କୁ ବୁଲିକି ଦେଖାଉଛି କ'ଣ କ'ଣ ସବୁ ଚାରିଟା ଧାମ ଅଛି ଆମର। ସୋ ମୋ ସହିତ stay tuned.
দেখি কালকে কি করে পাস দিলে তো ঠিক আছে।
ଦେଖ। ସୋ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ବୁଲି ସାରିଲୁଣି ସବୁ ଧାମ।
ସିକିମର ସିଦ୍ଧେଶ୍ୱର ଧାମ।
ତତେ ତ କି ମୋ ବ୍ଲଗ୍ରେ କ'ଣ ଇଣ୍ଟରଫେୟାର କରିବା ପାଇଁ କହୁଛୁ ବେ?
ଧୀରେ ପଡ଼ିବ, ପଡ଼ିବ ଧୀରେ।
ବର୍ଷା ପକେଇଦେଲା, ଫିର୍ ବି ଆମେ ବୁଲିକି ଆରାମସେ ପଳେଇ ଆସିଲୁ।
ଏ ସିଏ ଯାଉଛି ଯାଉଛି ଦେଖ।
ଶୀତ ଶୀତ।
ତିରୁପତି ଭଳିଆ ଲାଗୁଛି।
ଏଇଟା ହେଉଛି ରାମେଶ୍ୱରମ ମନ୍ଦିର। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଧାମ ଦେଖାଉଛି ବୁଲିକି। ସୋ ଫ୍ରେଣ୍ଡସ୍, ତ ବିଗ୍ ଲର୍ଡ଼ ଶିବ ଏଠି ବହୁତ ବଡ଼ ଆକାରରେ ଅଛନ୍ତି ଶିବ ଠାକୁର। ଏଇଠି ବଡ଼ ଘଣ୍ଟି।
ସୋ ଫ୍ରେଣ୍ଡସ୍, ଲାଇଫ୍ରେ ମୁଁ ବଡ଼ମାନଙ୍କଠୁ ଏଇଟା ଶୁଣିଛି କି ଚାରିଟା ଧାମ ଯଦି ତୁମେ ବୁଲିଗଲ, ଭଗବାନଙ୍କୁ ପାଇଗଲ। ତ ସମସ୍ତଙ୍କ ପକ୍ଷରେ ସେ ଜିନିଷଟା ପସିବୁଲ୍ ନୁହଁ କି ଏତେ ବାଟ ଖର୍ଚ୍ଚ କରିକି ଚାରିଟା ଧାମ ବୁଲିବା, ଯେଉଁଟାକି ଏଇଠି ଗୋଟେ ଜାଗାରେ କରାହେଇଛି ଚାରିଟା ଧାମ, ଯେଉଁଟାକି ଦେଖିକି ମନ ଶାନ୍ତି ହେଇଯିବ। ତ ଏଇଠି ଚାରି ଧାମ ଥିଲା, ଯେଉଁଟାକି ଆମେ ସମସ୍ତେ ବୁଲାବୁଲି କରିଲୁ।
ଆଜି ଆମେ ବାହାରିଲୁ ନେକ୍ସଟ ଟ୍ରିପ୍ରେ। କାଲି ଯେହେତୁ ସ୍ନୋଫଲ୍ ଆମେ ଦେଖିପାରିଲୁନି, ଥଣ୍ଡାକୁ ତଣ୍ଟି ବି ମୋର ବସିଯାଇଛି, ଯେହେତୁ ଦେଖିପାରିଲୁନି ଆମେ।
ତ ଆଜି ପ୍ଲାନିଂ କରିଛୁ କି ସ୍ନୋଫଲ୍ ଦେଖିବୁ, ବରଫ ଦେଖିବୁ, ତାପରେ ଆମେ ବାହାରିବୁ ରୁମ୍କୁ। ତ ଏଇଠି ଆମର ଚେକ୍ ଆଉଟ୍ କରିବୁ ରୁମ୍ରୁ ଆମେ ଆଜି। ତ ତା ପୂର୍ବରୁ ଏଇଠି ଆମର ବାଲକୋନିରେ ସବୁ ଜିନିଷ, ସରି, ବାଲକୋନିରେ କାଞ୍ଚନଜଙ୍ଘା ଦେଖାଯାଉଛି, ପର୍ବତ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ହେ, ସାଇଡ୍ ପ୍ଲିଜ୍।
ବାହାରକୁ ଯା, ଭଲ ଦେଖାଯାଉଛି।
ଏତେ ସବୁ ପ୍ଲାନିଂ ଫ୍ଲପ୍ ପରେ ଫାଇନାଲି ଗୋଟେ ଭଲ ଜିନିଷ ସକାଳୁ ସକାଳୁ ନେକ୍ସଟ ଡେରେ ଆମେ ପାଇଥିଲୁ, ଯେଉଁଟାକି ୱିଣ୍ଡୋ ଖୋଲୁ ଖୋଲୁ ଆମେ ଏଠି ଦେଖିବା ପାଇଁ ପାଇଥିଲୁ the highest mountain peak in India, ଯେଉଁଟାକି କାଞ୍ଚନଜଙ୍ଘା, which is 28,169 foot tall, ଯେଉଁଟାକି ସିକିମରେ ହିଁ ଦେଖାଯାଏ। ଆମେ ଏଠି ଦେଖିବା ପାଇଁ ପାଇଥିଲୁ। ବହୁତ ଖୁସି ଲାଗିଲା ଦେଖିକି।
ହାଇଏଷ୍ଟ ପିକ୍ ପାଖକୁ ଦେଖ, କେମିତି ବରଫ ଭଳିଆ ଦେଖାଯାଉଛି ବରଫ ପରା।
ବରଫ?
ବରଫ ପଡ଼ିନି ଆଉ କ'ଣ ତତେ କ'ଣଟା ଆଉ କହୁଛି କି ସେତ?
ଓ ୱାଓ।
ବରଫ।
ସୋ ଆମେ ଏଠୁ ରୁମ୍ରୁ ଚେକ୍ ଆଉଟ୍ କରୁଛୁ। ଏ ବାଏ ବାଏ କରିଦେଲୁ ଦି ଜଣଙ୍କ, bye bye. So bye bye, Mr and Mrs room. So friends, ଆମେ ଆସିକି ଏଠି ଜୁଲୁକରେ ପହଞ୍ଚିଗଲୁ ବରଫର ଆଉ ଗୋଟେ ଜାଗାରେ। ମନଦୁଃଖ ଥିଲା, ବଟ୍ ଏବେ ଦେଖିକି ଦେଖା ଦେଖା ବରଫ ଅଛି ନା ନାହିଁ, ତ ସେଇଠି ଯାଇକି ଦେଖିବା। So stay tuned. So friends, ଏଇଠି ସେ ଜୁଲୁକକୁ ଯିବା ପାଇଁ ଏବେ ପରମିଟ୍ ଲାଗୁଛି, ତ ଏଇଠି ପରମିଟ୍ ନେଇକି ହିଁ ଯିବୁ। ସୋ ଦେଖିବାକୁ କ'ଣ ହେଉଛି।
ଛାଡ଼ି ଆଇଲା ବୋଧେ।
ପଇସାଟା ନେଇଥିଲା, ମୁଁ ଦେଇନି ବୋଧେ ପଇସା।
ଆଁ।
କି ତୁରତୁର ବେ।
ଲେଟ୍ ହେଇଯାଉଛି ନା।
ସେମାନେ ଗଲେଣି, ଦେଖିଲୁ।
ପରମିଟଟା ପାଇଛି ଆଉ।
ଆହା, ଆମେ ଗୋଟେ ପାଇଛୁ ନୂଆ ଡ୍ରାଇଭର ଗୋଟେ, ଯାହାକୁ କିଛି ଜଣା ନାହିଁ ଭାଇ। ତୁରତୁର ତୁରତୁର କି ଚାଲିଯିବ କାମ ଆଉ।
ଜାଗା ଜଣା ନାହିଁ, ଲୋକେସନ ଜଣା ନାହିଁ, ମୋବାଇଲ ଛାଡ଼ି ଆଇଛି।
ଆମେ ତାଙ୍କୁ ଲୋକେସନ ବତାଉଛୁ ଡ୍ରାଇଭରକୁ, ଆମ ଭାଗ୍ୟରେ ଡ୍ରାଇଭର ପଡୁଛି। ହଁ ବେ, ପାଟି କରନି।
କଣ ପାଟି କରନି?
ମୁଁ କିଛି କହିବି, ପାଟି କରନି।
ये क्या परमिट है? परमिट है, देखा है थोड़ा।
ଭାଇ, ବରଫ ଟିକେ ଦେଖିବା ପାଇଁ ଆସିଲୁ ଯେ, ହେଲେ ବରଫ ତ କାହିଁ ଦେଖାଯାଉନି, ଖାଲି ଖରା ଦେଖାଯାଉଛି ଖାଲି। ଆଉ ଖାଲି ଏଠି ଜଙ୍ଗଲ ଆଉ ପାହାଡ଼, ପାହାଡ଼ରେ ଘର। ଖାଲି ଏଇଆ ଦେଖି ଦେଖି ମୁଣ୍ଡ ଖରାପ ହେଇଗଲାଣି। 3 ଘଣ୍ଟା ଟାଇମ୍ ଆସିଛୁ ଦେଖିବୁ ବୋଲି ଯେ ଅଣ୍ଟା ପିଠି ବେଣ୍ଡ ହେଇଗଲାଣି ଗାଡ଼ିରେ ବସି ବସିକା। ବାଇ ଦ we, nature ଭଲ ଅଛି, ପାହାଡ଼ ପର୍ବତ ଦେଖିବା ବହୁତ ବଢ଼ିଆ, କିନ୍ତୁ 5 ଦିନ ହେଲାଣି ଦେଖି ଦେଖି ବୋର୍ ହେଇଗଲୁଣି ଆମେ। ସୋ ଯାଇକି ଆଗକୁ ଦେଖିବା ଠିକ୍ ଲୋକେସନରେ ବରଫ ଅଛି ନା ନାହିଁ।
कहाँ से आ रहे हो?
ଥୋଡ଼ି କ'ଣ ଦେଖାଯାଉଛି? ଏଟା କେତେ ଫୁଟ ଉପରକୁ ଅଛି ଜାଣିନ? କେତେ ଫୁଟ ଉପରକୁ? ମାନେ ଆମେ ସବୁଠୁ ଉପରେ ଅଛନ୍ତି ମତେ ଲାଗୁଛି ଭାଇ।
आराम से, आराम से, आराम से, आराम से लीजिए।
इस तरह पतला था लेफ्ट साइड।
धीरे धीरे धीरे। ଅଛି ଦେଖ।
ଭାଇ, ଆମର ଆଜି ଭାଗ୍ୟ ସାଥ ହିଁ ଦେଉନଥିଲା, ଯେଉଁଟାକି ଆମେ ବହୁତ ଉପରକୁ ଆସିଲା ପରେ ବି ଫିର୍ ବି ଆମକୁ ଏଠି ବରଫର ନାମ ନିଶାନ ହିଁ ମିଳିନଥିଲା, ଯେଉଁଠିକି ସମସ୍ତଙ୍କର ମନ ଦୁଃଖ ହୋଇଯାଇଥିଲା। ଫିର୍ ବି ହୋପ୍ ଥିଲା କି I Hope ଯେଉଁଟାକି ଆଗକୁ ମେ ବି ମିଳିଯାଇପାରେ, ମିଳିଯାଇପାରେ କହିକି ଆମେ ବହୁତ ଉପରକୁ ପଳେଇ ଆସିଥିଲୁ। ତ ଏଭର ରୋଷ୍ଟ ପ୍ଲାନ୍ ଥିଲା ଏଇଟା। ଲାଷ୍ଟ ଡେଟା ବହୁତ ଖରାପରେ ଆମର ଗଲା, ଯେଉଁଟାକି ଆମର ସେଇ ଜାଗାରେ ପହଞ୍ଚି ଗଲା ପରେ ବି ଆମେ ପହଞ୍ଚି ଗଲୁ, ଫିର୍ ବି ଆମକୁ ବରଫ ଠୋପାଇ ବି ମିଳିଲାନି। ତ ଡ୍ରାଇଭର କହିବା ଅନୁଯାୟୀ ମୋତେ ଏକ୍ସଟ୍ରା ପଇସା ଦେଲେ ମୁଁ ଉପରକୁ ନେଇକି ତୁମକୁ ବରଫ ଦେଖେଇଦେବି। ତ ଫାଇନାଲି ସେ ଆମଠୁ ପଇସା ନେଇଗଲା ପରେ ଆମକୁ ବହୁତ ଉପରକୁ ନେଇକି ବରଫ ଜାଗାରେ ପହଞ୍ଚେଇ ଦେଇଥିଲା। ତାପରେ ଆଗକୁ ଦେଖନ୍ତୁ କେମିତି ଆମେ ପହଞ୍ଚିଥିଲୁ ସେ ଜାଗାରେ।
ଟିକେ ଟିକେ ଖୁସି ହେଇଗଲୁ ଦେଖିକି ଆମେ ବରଫ। ଆଗକୁ ଦେଖିବା ବରଫ ମିଳୁଛି ନାହିଁ।
ଭାଗ୍ୟରେ ନଥିଲା ଭଳିଆ ଛୋଟ ଛୁଆଙ୍କ ଭଳିଆ ଦେଖିକି ଟିକେ ଟିକେ ବରଫ ଦେଖିକି ଟିକେ ମନକୁ ଶାନ୍ତି ମିଳିଲା, ଖୁସି ବି ଟିକେ ହେଲୁ।
କିରେ?
ଆଉ ଆମେ
ଦେଖେ ଏଇ ପଟଟା।
ଓହୋ, ବରଫ।
आने का टाइम आया टाइम।
ଡ୍ରାଇଭର ଆମକୁ ନେଇକି ଓଲ୍ଡ ହରଭଜନ ବାବା ମନ୍ଦିରରେ ନେଇକି ପହଞ୍ଚେଇଦେଲା, ଯେଉଁଠିକି ବରଫରେ ପୁରା ଭରପୁର ଥିଲା। ଦେଖିକି ମନକୁ ଏତେ ଖୁସି ଲାଗିଲା, ଆପଣମାନେ ବ୍ଲଗ୍ରେ ଦେଖନ୍ତୁ, ଜାଣିପାରିବେ।
ଦଉଛି ଦଉଛି।
ନିଅ ନିଅ।
ଏଠି ମନ୍ଦିରଟା ଏଇଟା।
ଫେରିଯାଅ।
ଫଟୋ ଦିଟା।
ଫାଇନାଲି ହେଇଗଲା ମନଶାନ୍ତି, ୱିଶ୍ ବି ଫୁଲଫିଲ୍ ହେଇଗଲା। ଫାଇନାଲି ଆମେ ସିଲିଗୁଡ଼ି ପଳେଇ ଆସିଥିଲୁ। ତ ସିଲିଗୁଡ଼ିରୁ ଆଜି ସକାଳୁ ସକାଳୁ ମର୍ଣ୍ଣିଂରୁ ଆମର ଥିଲା ଟ୍ରେନ୍। ତ ଆମେ ମୋ ଫ୍ରେଣ୍ଡସ୍ ଦୁଇ ଜଣଙ୍କୁ ବାଏ ବାଏ କହିକି ବାହାରିଲୁ ଷ୍ଟେସନ୍।
ସୋ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା, ଆମେ ଏବେ ବାହାରିଲୁ ସିଲିଗୁଡ଼ିରୁ ରୁମକୁ, ସରି ଘରକୁ। ଟ୍ରେନ୍ ଅଛି ଏଇନେ, ତାପରେ ଦେଖା ହବ।
ସବୁଠୁ କିଏ ବେଶୀ ଭଲ? ଗଡ଼ିକେ କଢ଼ି ଗଡ଼ିଏ ଚକା ଚକା ଭଉଁରୀ ମାମୁଁ ଘର ଚଉରୀ ମାମୁଁ ତତେ ବାବା ଧୂଳି ହବ।
ଧୂଳି ହେଲା ବାବା ଜୋତା।
ଇଏ ଟିକେ ମୁକେଶ ତ ଟିକେ ବେଶୀ ଫୁଲେଇ ହଉଛି ମୋ ପୁଅ ଟିକେ।
ଇଏ
ନା ଧରିକି ଡାକୁଛି ବା।
ମୁକେଶ ର ଆସିବ, ଗାଡ଼ି ଆସିବ, ଗାଡ଼ି ଆସିବ ଏଠି। ଥାଉ ଥାଉ ଥାଉ, ଆଣିବା ତ ମୁଁ ମୁକେଶ।
ଅମ୍ବାନୀ ଅମ୍ବାନୀ।
ମୁକେଶ, ମୁକେଶ କୁଆଡ଼େ ଯିବ? ଘରକୁ ଯିବ? ଘରକୁ ଯିବ?
ପୁଅ, ଏଠି ଗୋଟେ ପାପା ଦେଇଦେଲୁ, ପାପା ଦେଇଦେଲୁ ଗୋଟେ ଗୋଟେ ପାପା।
ପାପା ଦେ।
ଆମେ ମୁକେଶ ଘରକୁ ଯାଉଛୁ। ମୁକେଶ ଯିବନି, ଖାଲି ଆମେ ଯିବା ଖାଲି।
ମୁକେଶ ଘରି ପଳେଇଲ ଆଉ ଗୋଟେ ଦିନ।
ଏତେ ସାରା ମସ୍ତି ପରେ ଫାଇନାଲି ଆମକୁ ଘରକୁ ଯିବାର ସମୟ ହେଇଯାଇଥିଲା। ତ ଏଇଠି ଷ୍ଟେସନରେ ଆମେ ଆସିକି ପହଞ୍ଚିଗଲୁ ଆଉ ଏମାନେ ଦୁଇ ଜଣ ଆମକୁ ଛାଡ଼ିବା ପାଇଁ ଆସିଥିଲେ। ତ ସେମାନେ ଜଣଙ୍କୁ ବାଏ ବାଏ କରିକି ଆମେ ବାହାରିଥିଲୁ ଘରକୁ।
ହଁ, ଯାଅ ଯାଅ, ଦେଖି ଯାଅ। ପହଞ୍ଚି ଫୋନ୍ କରିବ।
ସେମାନଙ୍କୁ ବାଏ ବାଏ କହିବା ସହିତ ଆପଣଙ୍କୁ ମଧ୍ୟ ବାଏ ବାଏ କହୁଛି, because ଏଇଟା ଗ୍ୟାଙ୍ଗଟକ୍ ଆଉ ଦାର୍ଜିଲିଂର ଥିଲା ମୋର last vlog. So I hope friends, ମୋ ବ୍ଲଗ୍ ସବୁ ଗୁଡ଼ାକ ଆପଣମାନଙ୍କୁ ବହୁତ ଅଧିକା ଭଲ ଲାଗିଥିବ। ହୋପଫୁଲି ଆଗରୁ ବି ଯେମିତି ମୋତେ ଭଲ ପାଇବା ଦେଇ ଆସୁଛନ୍ତି, ଆଗକୁ ବି ସେମିତି ଆପଣଙ୍କର ଭଲ ପାଇବା ମୋତେ ମିଳିବ। ଯଦି ମୋ ବ୍ଲଗ୍ ସବୁ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସୋ ଏଇଠି ଫ୍ରେଣ୍ଡସ୍ ମୋ ବ୍ଲଗ୍ ଏଣ୍ଡ କରୁଛି। Bye bye.